ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଜୁନାଗଡ ବ୍ଲକ ଅନ୍ତର୍ଗତ କୁଲିହାରି ଗ୍ରାମରେ 44ତମ ଶାରଦୀୟ ଦୁର୍ଗାପୂଜା। ପାର୍ବଣ ଋତୁରେ ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ଧରାପୃଷ୍ଠ। ରବିବାର ଥିଲା ମାଙ୍କ ସପ୍ତମୀ ପୂଜା। ଏହି ଅବସରରେ କୁଲିହାରି ଗ୍ରାମଠାରେ ଶାରଦୀୟ ଦୁର୍ଗାପୂଜା ପାଇଁ ଅଧିବାସ ସହ ପୂଜା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପୂଜା କମିଟି ପକ୍ଷରୁ ପୂଜାକର୍ତ୍ତା ଅଚ୍ୟୁତାନନ୍ଦ ପୁଖାରୀ ଓ ତାଙ୍କ ସ୍ତ୍ରୀଙ୍କୁ ବାଟବରଣ କରାଯାଇ ଅଣାଯିବା ପରେ ପଣ୍ଡିତଙ୍କ ଗହଣରେ ପଦ୍ମପୋଖରୀରୁ ପବିତ୍ର ଜଳ କଳସରେ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନା କରାଯାଇଥିଲା। ପରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରବିବାର ମାଙ୍କ ମଣ୍ଡପ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 5 ତାରିଖ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦୁର୍ଗାପୂଜା କମିଟିର କାର୍ଯ୍ୟକାରୀ ସଭାପତି କୈଳାସ ନାଗ, ଉପସଭାପତି ରାମପ୍ରସାଦ ମାଝୀ, ସମ୍ପାଦକ ବିଶ୍ୱଜିତ ପୁଖାରୀ, ସହସମ୍ପାଦକ ବିଶ୍ୱମ୍ବର ମାଝୀ, ପୂଜକ ଜଗଦୀଶ ପାଢ଼ୀ, ଦୀନବନ୍ଧୁ ଦଳପତି, ଜଗମୋହନ ଦାନୀ ବିଶି, ଭଗବାନ ରାଉତ, ମା ମାଟି ଠାକୁରାଣୀ ପୁଖାରୀ କୃପାସିନ୍ଧୁ ମାଝୀ ଏବଂ ସମସ୍ତ କୁଲିହାରି ଗ୍ରାମବାସୀ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ ଦିଗାମ୍ବର ନାଗ, ମିଡ଼ିଆ ଏଜ୍।